ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 11 ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ପୁଣି ଥରେ ଚାଲିଲା ନବୀନ ମ୍ୟାଜିକ୍। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଜିତିଲା ବିଜେଡି, ଆସିଲା ଫାଇନାଲ ରେଜଲ୍ଟ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ନେଇ ଔପଚାରିକ ଭାବେ ଫଳାଫଳ ଘୋଷଣା କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 13,351 ଭୋଟ ଜିତିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ମାନସ ଦତ୍ତଙ୍କୁ ହରାଇଛନ୍ତି ସ୍ୱରୂପ। ସେହିପରି ତିର୍ତ୍ତୋଲରେ ବିଜେଡି ବିଜୟୀ ହୋଇଛି। ବିଜେଡିର ଗଡ଼ରେ ବିଜେଡି ନିଜ ସମ୍ମାନ ରକ୍ଷା କରିଛି ଓ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 41,703 ଭୋଟ ଜିତିଛନ୍ତି। ସେପଟେ ଉଭୟ ପ୍ରାର୍ଥୀଙ୍କ ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 2, ବିହାରରେ ପୁଣି ଚାଲିଲା ମୋଦି ଯାଦୁ। ବିହାରରେ ପୁଣି ଏନ୍ଡିଏ। କୌଣସି ଜନମତ ସର୍ଭେ ଆକଳନ ଠିକ୍ ହେଲା ନାହିଁ। ବିହାର ନିର୍ବାଚନ ଫଳାଫଳ ଅପ୍ରତ୍ୟାଶିତ ରହିଲା। ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ କଡ଼ା ଟକ୍କର ହେଲା ସତ, କିନ୍ତୁ ଶେଷରେ ଏନ୍ଡିଏ ହିଁ ଆଗରେ ରହିଲା। ଏଯାଏଁ ସବୁ ଆସନରେ ସରକାରୀ ଭାବରେ ଫଳାଫଳ ଘୋଷଣା ହୋଇନଥିଲେ ମଧ୍ୟ ଏନ୍ଡିଏ 124ଟି ଆସନରେ ବିଜୟୀ ହୋଇ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଥିବାର ଦାବି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିହାରବାସୀଙ୍କୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହିତ ବିକାଶ ପାଇଁ ଏହି ବିଜୟ ନିର୍ଣ୍ଣାୟକ ହେବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କଡ଼ା ଟକ୍କର ଦେଇଛନ୍ତି ଆରଜେଡି ଯୁବନେତା ତେଜସ୍ୱୀ ଯାଦବ। ତେଜସ୍ୱୀଙ୍କ ଆରଜେଡି 76ଟି ଆସନ ସହିତ ସର୍ବବୃହତ୍ ଦଳ ଭାବରେ ଉଭା ହୋଇଛି। ନମ୍ବର 3, ଉପନିର୍ବାଚନରେ ବିଜେପିର ବାଜିମାତ। ଗୁଜୁରାଟ, ୟୁପିରେ ବଡ଼ ବିଜୟ। ଦେଶବ୍ୟାପୀ ମୋଟ 12ଟି ରାଜ୍ୟରେ 58ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ବିଜେପିର ବାଜିମାତ ହୋଇଛି। ବିହାରରେ ବାଲ୍ମୀକି ନଗର ଲୋକସଭା ଆସନ ସହିତ ମୋଟ 56ଟି ଆସନ ତଥା ମଧ୍ୟପ୍ରଦେଶରେ 28, ଗୁଜୁରାଟରେ 8, ଉତ୍ତରପ୍ରଦେଶରେ 7, ଝାଡ଼ଖଣ୍ଡ, କର୍ଣ୍ଣାଟକ, ନାଗାଲାଣ୍ଡ, ମଣିପୁର ଏବଂ ଓଡ଼ିଶାରେ ଦୁଇଟି ଲେଖାଏଁ ଆସନ। ଏହା ସହିତ ହରିୟାଣା, ଛତିଶଗଡ଼ ଏବଂ ତେଲେଙ୍ଗାନାର ଗୋଟିଏ ଲେଖାଏଁ ଆସନରେ ଉପନିର୍ବାଚନ ହୋଇଥିଲା। ମଧ୍ୟପ୍ରଦେଶର 28ଟି ଆସନରୁ ବିଜେପି 20 ଆସନରେ ବିଜୟୀ ହୋଇଥିବା ବେଳେ ଗୁଜୁରାଟରେ ବିଜେପି ସମସ୍ତ ଆଠଟି ଆସନରେ ଜିତିଯାଇଛି। ଆଉ ଅନ୍ୟପକ୍ଷେ କଂଗ୍ରେସ ୟୁପିରେ ଗୋଟିଏ ବି ଆସନ ପାଇନାହିଁ। ନମ୍ବର 4, ବାଲେଶ୍ୱର ଉପନିର୍ବାଚନ, ପଛରେ ପଡ଼ିଲେ ବେଣୁ ମଉସା। ଏଥର ବାଲେଶ୍ୱର ଉପନିର୍ବାଚନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଓରଫ ବେଣୁ ମଉସା। ବୟସ 80କୁ ବୃତ୍ତି ବାରିକ। ଏଥିସହିତ ବେଣୁ ମଉସାଙ୍କ ହାଇ ପ୍ରୋଫାଇଲ୍ ନିର୍ବାଚନୀ ପ୍ରଚାର ସାରା ରାଜ୍ୟବାସୀଙ୍କ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ ନିର୍ବାଚନ ପରୀକ୍ଷାରେ ମଉସାଙ୍କୁ ମିଳିନି ଆଶାନୁରୂପ ଫଳ। ବାଲେଶ୍ୱରବାସୀଙ୍କ ଆସ୍ଥା ଜିତିବାରେ ବେଶ୍ ପଛରେ ରହିଯାଇଛନ୍ତି ବେଣୁ ମଉସା। ମଉସାଙ୍କ ହାଇ ପ୍ରୋଫାଇଲ୍ ପ୍ରଚାରର ଫଳ ଦେଖିବାକୁ ମିଳିନାହିଁ ନିର୍ବାଚନୀ ଫଳାଫଳରେ। 24 ରାଉଣ୍ଡ ଭୋଟ ଗଣନା ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ ମିଳିଛି 1206 ଖଣ୍ଡ ଭୋଟ। ନମ୍ବର 5, 2021 ମାର୍ଚ୍ଚ ସୁଦ୍ଧା ସମସ୍ତ ଆକାଉଣ୍ଟ ସହିତ ସଂଯୋଗ ହେବ ଆଧାର। 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ଆକାଉଣ୍ଟ ସହିତ ସମ୍ପୃକ୍ତ ଗ୍ରାହକମାନଙ୍କର ଆଧାର ନମ୍ବର ସଂଯୋଗ ହୋଇଛି ବୋଲି ସୁନିଶ୍ଚିତ ହେବାକୁ ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କମାନଙ୍କୁ କହିଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର 73ତମ ବାର୍ଷିକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସୀତାରମଣ କହିଛନ୍ତି ଯେ ବିତ୍ତୀୟ ସମାବେଶନ ପ୍ରସଙ୍ଗ ଶେଷ ହୋଇନାହିଁ। ବ୍ୟାଙ୍କମାନେ ଏହି ସମାବେଶକୁ ଆଗେଇ ନେବେ। ଅନେକ ଆକାଉଣ୍ଟ ଧାରକଙ୍କ ସହିତ ସଂଯୋଗ ହୋଇନାହିଁ। 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ରତି ଆକାଉଣ୍ଟରେ ଆଧାର ସଂଯୋଗ ହେବା ଆବଶ୍ୟକ। ଏଥିସହିତ ଆବଶ୍ୟକ ଏବଂ ପ୍ରଯୁଜ୍ୟ ହେଉଥିବା ସବୁ କ୍ଷେତ୍ରରେ ସମସ୍ତ ଆକାଉଣ୍ଟରେ ପାନ୍ କାର୍ଡ ମଧ୍ୟ ସଂଯୋଗ ହେବା ଉଚିତ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 6, ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ରାଜ୍ୟ ସରକାର। ଘରୋଇ ସ୍କୁଲଗୁଡ଼ିକର ଫି ବୃଦ୍ଧି ପ୍ରସଙ୍ଗ ଅଦାଲତ ଭରସାରେ ଛାଡ଼ିଦେଲେ ରାଜ୍ୟ ସରକାର। କେତେ ପରିମାଣର ଫି ବୃଦ୍ଧି କରାଯିବ, ସେ ନେଇ ଓଡ଼ିଶା ଏଜୁକେସନ୍ ଆକ୍ଟରେ କୌଣସି ବ୍ୟବସ୍ଥା ନାହିଁ ବୋଲି ରାଜ୍ୟ ସରକାର ହାଇକୋର୍ଟଙ୍କୁ ଜଣାଇଛନ୍ତି। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏଭଳି ଜବାବ ଦାଖଲ କରାଯାଇଛି। ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ। ଏସବୁ କାରଣରୁ ଫି ବୃଦ୍ଧି ପ୍ରସଙ୍ଗରେ ସରକାର ଅଭିଭାବକ ସଂଘ, ଘରୋଇ ସ୍କୁଲ ଏବଂ ଶିକ୍ଷକ ସଂଘର ମିଳିତ ବୈଠକରେ ସହମତି ଅନୁଯାୟୀ କାର୍ଯ୍ୟକାରୀ କରାଯିବ ବୋଲି କୋର୍ଟଙ୍କୁ ଜଣାଇଛନ୍ତି ରାଜ୍ୟ ସରକାର। ତେଣୁ ଫି ବୃଦ୍ଧି ପ୍ରସଙ୍ଗରେ ନିଜ ଆଡ଼ୁ ଅଦାଲତ ନିଷ୍ପତ୍ତି ନିଅନ୍ତୁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାପରେ ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। ନମ୍ବର 7, ଗ୍ରାମାଞ୍ଚଳରେ କରୋନା ଟେଷ୍ଟିଂ କମାଇବେ ଓଡ଼ିଶା ସରକାର। ଓଡ଼ିଶାରେ କରୋନା ପରୀକ୍ଷା ପାଖାପାଖି 50 ଲକ୍ଷ ପହଞ୍ଚିଲାଣି। ମୋଟ ଜନସଂଖ୍ୟାର ଏହା ହେଉଛି ପ୍ରାୟ 13%। ତେବେ ସରକାର ଚିନ୍ତା କରୁଛନ୍ତି, କୋଭିଡ ଟେଷ୍ଟିଂ ଗ୍ରାମାଞ୍ଚଳରେ ହ୍ରାସ କରି ସହରାଞ୍ଚଳରେ ତାହା ବଢ଼ାଇବେ। ବିଶେଷ କରି ଯେଉଁସବୁ ସହରରେ ଏବଂ ଅଞ୍ଚଳରେ ଲୋକ ସଂଖ୍ୟା ଖୁବ୍ ବେଶୀ, ସେହିସବୁ ଇଲାକାରେ ଟେଷ୍ଟିଂକୁ ଜୋରଦାର କରାଯିବ। ସରକାରଙ୍କ ଯୁକ୍ତି ହେଉଛି ଯେ ଏପର୍ଯ୍ୟନ୍ତ ଜନସଂଖ୍ୟାର ଡେନ୍ସିଟିକୁ ଭିତ୍ତି କରି କୋଭିଡ ପରୀକ୍ଷା ହୋଇଆସିଛି। ଆଗାମୀ ଦିନରେ ମଧ୍ୟ ସେହି ଭିତ୍ତିରେ ହିଁ ଟେଷ୍ଟିଂ ଜାରି ରହିବ।
ଆଉ ତାହା ଅନୁଯାୟୀ ଭୁବନେଶ୍ୱର, ପୁରୀ ଏବଂ କଟକରେ ଟେଷ୍ଟିଂର ତୀବ୍ରତାକୁ ବୃଦ୍ଧି କରାଯିବ। ଆଉ କିଛି ବଡ଼ ବଡ଼ ସହରରେ ମଧ୍ୟ ଏହିଭଳି କରାଯିବ। ଯେହେତୁ ଶୀତ ଅନୁଭୂତି ହେବା ଆରମ୍ଭ ହେଲାଣି, ଲୋକେ ହାଉଯାଉ ଅଞ୍ଚଳରେ ପରୀକ୍ଷା ହେବା ଜରୁରୀ ହୋଇପଡ଼ିଛି। ନମ୍ବର 8, ପଞ୍ଚମ ଥର ଆଇପିଏଲ୍ ଟ୍ରଫି ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୁବାଇରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ପ୍ରଥମ ବୋଲର ଏବଂ ପରେ ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ ସହଜରେ 5 ୱିକେଟ୍ରେ ପରାସ୍ତ କରି ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି। ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଶ୍ରେୟସ ଆୟରଙ୍କ ଅପରାଜିତ 65 ରନ୍ ଏବଂ ରିଷଭ ପନ୍ତଙ୍କ 56 ରନ୍ ଉପଯୋଗୀ ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 156 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମାଙ୍କ 68 ରନ୍ର ଇନିଂସ ବଳରେ 18.4 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି ମୁମ୍ବାଇ। ଈଶାନ କିଷାନ ମଧ୍ୟ 33 ରନ୍ର ଅପରାଜିତ ଉପଯୋଗୀ ଇନିଂସ ଖେଳିଥିଲେ। ଷଷ୍ଠ ଥର ଫାଇନାଲରେ ପ୍ରବେଶ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହୋଇଛି। ନମ୍ବର 9, ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଷ୍ଟାଡିୟମରେ ଉପଭୋଗ କରିବେ ଦର୍ଶକ। କରୋନା କାଳରେ ମନୋରଞ୍ଜନ ସଂଜ୍ଞା ବଦଳି ଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଧୀରେ ଧୀରେ କଟକଣା ଖୋଲାଯାଉଛି। କ୍ରିକେଟ ପ୍ରେମୀଙ୍କ ପାଇଁ ଏହି ଅବସରରେ ଆସିଛି ଖୁସି ଖବର। ଭାରତ ଅଷ୍ଟ୍ରେଲିଆ ସିରିଜକୁ ଦର୍ଶକ ଷ୍ଟାଡିୟମରେ ବସି ଉପଭୋଗ କରିପାରିବେ। ଗତକାଲି କ୍ରିକେଟ ଅଷ୍ଟ୍ରେଲିଆ ଘୋଷଣା କରିଛି ଯେ ଆଡିଲେଡ୍ ଓଭାଲରେ ଡିସେମ୍ବର 17 ତାରିଖରୁ ଦିବାରାତ୍ରି ଟେଷ୍ଟ ମ୍ୟାଚ୍ ସମୟରେ ଷ୍ଟାଡିୟମରେ 50% ଦର୍ଶକ ମ୍ୟାଚ୍ ଉପଭୋଗ କରିପାରିବେ। ଏମ୍ସିଜିରେ ଟି-20 ଏବଂ ପିଙ୍କ ଟେଷ୍ଟ ସମୟରେ 50%, ବକ୍ସିଂ ଡେ ଟେଷ୍ଟରେ 25% ଏବଂ ବ୍ରିସବେନ୍ ଟେଷ୍ଟରେ 75% ଦର୍ଶକ ଷ୍ଟାଡିୟମକୁ ଆସିପାରିବେ। ନମ୍ବର 10, ରାଜ୍ୟରେ 1000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀ ସହିତ ଲଢ଼େଇ ଭିତରେ ସାମ୍ନାକୁ ଆସିଛି ଆଶ୍ୱସ୍ତିକର ଖବର। ରାଜ୍ୟରେ 1000 ତଳକୁ ଖସିଛି ସଂକ୍ରମଣ ସଂଖ୍ୟା। ଗତକାଲି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 987 ନୂଆ ଆକ୍ରାନ୍ତ। ସଙ୍ଗରୋଧ କେନ୍ଦ୍ରରୁ 572 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 441 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 46 ଜଣ ସଂକ୍ରମିତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 107, ଅନୁଗୁଳରୁ 86, କଟକରୁ 85, ମୟୂରଭଞ୍ଜରୁ 84, କେନ୍ଦ୍ରାପଡ଼ାରୁ 60 ଜଣ ଆକ୍ରାନ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ବାକି ସମସ୍ତ ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 50ରୁ କମ୍ ରହିଛି। ରାଜ୍ୟରେ ଏବେ 12,584ଟି ସକ୍ରିୟ ମାମଲା ରହିଛି। ସେହିପରି ଗତକାଲି 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1454ରେ ପହଞ୍ଚିଛି। ନମ୍ବର 11, ହ୍ୱାଟ୍ସଆପ୍ରେ ଯୋଡ଼ି ହେଲା ସପିଂ ବଟନ୍। ହ୍ୱାଟ୍ସଆପ୍ କିଛି ସମୟ ହେବ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ନୂଆ ଫିଚର୍ସ ଆଣି ଆସୁଛି। ସମାନ କ୍ରମରେ ହ୍ୱାଟ୍ସଆପ୍ ବର୍ତ୍ତମାନ ଆପ୍ରେ ଏକ ସପିଂ ବଟନ୍ ସାମିଲ କରୁଛି। କମ୍ପାନୀ କହିଛି ଯେ ଏହି ଫିଚର୍ସ ବ୍ୟବସାୟୀ ପାଇଁ ଲାଭଦାୟକ ହେବ ଏବଂ ସେମାନେ ସେମାନଙ୍କର ବିକ୍ରୟ ବୃଦ୍ଧି କରିବାରେ ସକ୍ଷମ ହେବେ। ହ୍ୱାଟ୍ସଆପ୍ର ଏହି ନୂତନ ଫିଚର୍ସ ଅଧୀନରେ ଉପଭୋକ୍ତାଙ୍କୁ ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ ପ୍ରୋଫାଇଲ୍ ପାଖରେ ସପିଂ ବଟନ୍ ଦେଖାଯିବ। ଏହି ବଟନ୍ ଏକ ଷ୍ଟୋର ଆଇକନ୍ ପରି ଦେଖାଯିବ। ନମ୍ବର 12, ପରାଜୟ ମାନିବାକୁ ନାରାଜ ଟ୍ରମ୍ପ, ପୁଣି ଟ୍ୱିଟ୍ କଲେ। ଆମେରିକା ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍ ବିଜୟ ହାସଲ କରିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପଦବୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆମେରିକାବାସୀ ତାଙ୍କୁ ପରାଜୟର ଆଶା ଦେଖାଇଥିବା ବେଳେ ଏବେ ସୁଦ୍ଧା ଟ୍ରମ୍ପ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ଗତକାଲି ସନ୍ଧ୍ୟାରେ ପୁଣି ଟ୍ୱିଟ୍ କରି ଆମେ ଜିତିବୁ ବୋଲି ସେ ଦାବି କରିଛନ୍ତି। ତେବେ ଏନେଇ ସେ ବାରମ୍ବାର ଦାବି କରିଆସୁଥିବା ବେଳେ ଫଳାଫଳ ମିଳିବା ପରେ ସେ ବାଉଳା ହେଉଥିବାର ଚର୍ଚ୍ଚା ହେଉଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବହୁମତ ପାଇଥିବା ଜୋ ବାଇଡେନ୍ ଜାନୁଆରୀରେ ଶପଥ ଗ୍ରହଣ କରିବେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏହାକୁ ଡେମୋକ୍ରାଟିକ୍ ପାର୍ଟିର ଭୋଟ ହେରଫେର କରିଥିବା ନେଇ ଅଭିଯୋଗ କରିଆସିଛନ୍ତି। ଏହାକୁ ନେଇ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ନମ୍ବର 13, 25 ବର୍ଷ ପରେ ଜନ୍ମମାଟିକୁ ଫେରିବେ ବିର୍ଜୁ। ଶତ୍ରୁ ଦେଶରେ ବିତିଗଲା ଯୌବନ। ପାକିସ୍ତାନ ଲାହୋର ଜେଲରେ କାଳ କୋଠରୀରେ ସହିବାକୁ ପଡ଼ିଲା ଅକଥନୀୟ ଯାତନା। ହେଲେ 20 ବର୍ଷର ବନ୍ଦୀ ଜୀବନରୁ ମୁକ୍ତି ପରେ ଏବେ ଭିଟାମାଟିକୁ ଫେରୁଛନ୍ତି ଓଡ଼ିଆ ପୁଅ ବିର୍ଜୁ କୁଲୁ। ପାକିସ୍ତାନରୁ ଭାରତ ଆସିଥିବା ବିର୍ଜୁଙ୍କୁ ଗତକାଲି ଅମୃତସରରୁ ସ୍ୱତନ୍ତ୍ର ଗାଡ଼ିରେ ଧରି ବାହାରିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଦିନେ ଦୁଇ ଦିନ ତଳେ ବିର୍ଜୁ ପହଞ୍ଚିବେ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ଗାଁରେ। ଆଉ ଏଥିପାଇଁ ଅପେକ୍ଷାରତ ସମ୍ପର୍କୀୟ ଏବଂ ଗାଁ ଲୋକେ। ନମ୍ବର 14, ରିପବ୍ଲିକ୍ ଟିଭିର ଆଉ ଜଣେ ବଡ଼ ଅଧିକାରୀ ଗିରଫ। ରିପବ୍ଲିକ୍ ଟିଭି ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଆତ୍ମହତ୍ୟା ମାମଲାରେ ଜେଲରେ ଥିବାବେଳେ ଗତକାଲି ସକାଳେ କମ୍ପାନୀର ଆଉ ଜଣେ ବଡ଼ ଅଧିକାରୀଙ୍କୁ ପୋଲିସ ଉଠାଇ ନେଇ ଗିରଫ କରିଛି। ଟିଆର୍ପି ମାମଲାରେ ରିପବ୍ଲିକ୍ ଟିଭିର ଭାଇସ୍ ପ୍ରେସିଡେଣ୍ଟ ଘନଶ୍ୟାମ ସିଂଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଏବେ ତାଙ୍କୁ କୋର୍ଟରେ ହାଜର କରିଛି। ତେବେ କୋର୍ଟରେ ହାଜର କରିବା ବେଳେ ଘନଶ୍ୟାମଙ୍କ ମୁଣ୍ଡକୁ କଳା କପଡ଼ାରେ ଘୋଡ଼ାଇଛି ପୋଲିସ, ଯାହାକୁ ନେଇ ଆପତ୍ତି ଉଠାଇଛି ସମ୍ପୃକ୍ତ ଚ୍ୟାନେଲ। ସାଧାରଣ ଆତଙ୍କବାଦୀଙ୍କ କ୍ଷେତ୍ରରେ ଏଭଳି କଳା କପଡ଼ା ଲଗାଯାଇଥାଏ। ନମ୍ବର 15, ମହାକାଶରେ ଫିଲ୍ମ ସୁଟିଂ କରିବ ରୁଷ, ଚାଲିଛି ହିରୋଇନ୍ ଖୋଜା। ରୁଷର ସବୁଠାରୁ ବଡ଼ ଚ୍ୟାନେଲ ବନ୍ ଏହି ଫିଲ୍ମ ପ୍ରସ୍ତୁତ କରିବାକୁ ଯୋଜନା କରିଥିବାର ଜଣାପଡ଼ିଛି। 2021ରୁ ମହାକାଶରେ ଏହି ଫିଲ୍ମ ସୁଟିଂ ଆରମ୍ଭ କରିବାକୁ ନେଇ ଚ୍ୟାନେଲ ଏହା ଉପରେ କାମ ଆରମ୍ଭ କରିଛି। ଫିଲ୍ମର ଟାଇଟେଲ ରଖାଯାଇଛି ଚ୍ୟାଲେଞ୍ଜ। ଏହି କାହାଣୀ ମଧ୍ୟ ମହାକାଶକୁ ନେଇ ଲେଖାଯାଇଛି। ତେବେ ଏବେ ଏହି ଫିଲ୍ମ ପାଇଁ ହିରୋଇନ୍ ଖୋଜା ଚାଲିଥିବାର ଜଣାପଡ଼ିଛି। ଏଥିପାଇଁ ହିରୋଇନଙ୍କ ଯୋଗ୍ୟତା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଏହି ଫିଲ୍ମରେ ଯିଏ ହିରୋଇନ୍ ହେବେ, ତାଙ୍କୁ ମହାକାଶକୁ ଯାଇ ସୁଟିଂ କରିବାକୁ ପଡ଼ିବ। ତେଣୁ ନିର୍ମାତା କୌଣସି ପ୍ରକାର ରିସ୍କ ନ ନେଇ ଠିକ୍ ଯୋଗ୍ୟତା ଥିବା ହିରୋଇନକୁ ଫିଲ୍ମରେ ନେବାକୁ ଚାହୁଁଛନ୍ତି। ଦେଖିବା ଶେଷ ଖବର, ଟ୍ରମ୍ପଙ୍କ ମହମ ପ୍ରତିମୂର୍ତ୍ତିରେ ବଦଳିଲା ପୋଷାକ।
ଲଣ୍ଡନ ସ୍ଥିତ ମ୍ୟାଡାମ୍ ତୁସାଦ ମ୍ୟୁଜିୟମରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତନ କରାଯାଇଛି। ତାଙ୍କ ପ୍ରିୟ ନୀଳ ସୁଟ୍କୁ କାଢ଼ି ଦିଆଯାଇ ତାଙ୍କୁ ଗୋଟିଏ ଗାରପକା ଟ୍ରାଉଜର ଏବଂ ଗଞ୍ଜିର ଗୋଲ୍ଫ ପୋଷାକ ପିନ୍ଧାଇ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ଜୋ ବାଇଡେନଠାରୁ ହାରିଯିବା ପରେ ଏବେ ଗୋଲ୍ଫ ଖେଳୁଛନ୍ତି। ତେଣୁ ମ୍ୟାଡାମ୍ ତୁସାଦରେ ତାଙ୍କ ପ୍ରତିମୂର୍ତ୍ତିକୁ ଜଣେ ଗଲ୍ଫ ଖେଳାଳିଙ୍କ ରୂପ ଦିଆଯାଇଛି। ପରାଜୟ ପରେ ଟ୍ରମ୍ପ ଅଧିକାଂଶ ସମୟ ଗଲ୍ଫ ଖେଳୁଥିବାର ଜଣାପଡ଼ିଛି। ଗଲ୍ଫ ଖେଳ ଟ୍ରମ୍ପଙ୍କ ପ୍ରିୟ ଖେଳ ମଧ୍ୟ। ଶନିବାର, ରବିବାର ଟ୍ରମ୍ପ ତାଙ୍କ ନିଜ ସହର ୱିଲମିଂଟନରେ ଗଲ୍ଫ ଖେଳୁଥିବାର ନଜର ଆସିଥିଲେ।